ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା କରିବା ଦାବିରେ ବନ୍ଦ ପାଳନ। ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରାଯାଉଛି। ତେଣୁ ଚକ ଅଖ ପୁରା ବନ୍ଦ। ଏପରିକି ଦୋକାନ ବଜାରର ସଟର ଖୋଲାଯାଇନି। ବହୁ ବର୍ଷ ହେଲା ଟିଟିଲାଗଡ଼କୁ ଜିଲ୍ଲା କରିବାକୁ ଦାବି ହୋଇଆସୁଛି, କିନ୍ତୁ ସରକାର ଏଥିପ୍ରତି ଧ୍ୟାନ ଦେଉନଥିବାରୁ ଆଜି ବନ୍ଦ ପାଳନ କରାଯାଉଛି। ଆନ୍ଦୋଳନ ଯୋଗୁଁ ଟିଟିଲାଗଡ଼ରୁ ବଲାଙ୍ଗୀର, ଖଡ଼ିଆଳ, କେସିଙ୍ଗାକୁ ଗାଡ଼ି ଚଳାଚଳ ବନ୍ଦ ଅଛି। ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। ସୁରକ୍ଷା ପାଇଁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଟିଟିଲାଗଡ଼ ପ୍ରତିନିଧି ଅବିନାଶ ନନ୍ଦ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନାଶ, ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା କରିବା ଦାବିରେ ଇଏ ବନ୍ଦ ପାଳନ କରାଯାଇଛି। ବନ୍ଦର ପ୍ରଭାବ ବିଶେଷ କରିକି କେମିତି ଆପଣ ଦେଖୁଛନ୍ତି ଏବଂ ଦାବି ପ୍ରମୁଖ କିଭଳି ଭାବରେ ରହିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ସେ ଅଞ୍ଚଳରେ?
ପ୍ରସଙ୍ଗ ଉଠିଥିଲା, ସେଇ ଆନ୍ଦୋଳନଟା ଧୀରେ ଧୀରେ ତେଜି ଉଠିଥିଲା ଏବଂ ପ୍ରାୟ ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ମଧ୍ୟରୁ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଶୁଣିବେ ନାହିଁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟ ସରକାର କର୍ଣ୍ଣପାତ ନ କରୁଛନ୍ତି, ସେହି ସମୟରେ ବେଲେ ବେଲେ ପ୍ରତ୍ୟେକ ବର୍ଷ କୋଉଠି ନା କୋଉଠି ଭାବରେ ଆନ୍ଦୋଳନ ହୋଇଥାଏ ଏବଂ ଟିଟିଲାଗଡ଼ ଜିଲ୍ଲା ସ୍ୱତନ୍ତ୍ର ମାନ୍ୟତା ଦାବି ପାଇଁ। ଏବଂ ଆଜି ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ଟିଟିଲାଗଡ଼ ଜିଲ୍ଲାକୁ ସ୍ୱତନ୍ତ୍ର ଜିଲ୍ଲା ଭାବରେ ମାନ୍ୟତା ଦାବି କରିବା ପାଇଁ। ତ ନିହାତି ଭାବରେ ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେ ଆଜି ପ୍ରଶାସକ ସମେତ ସରକାରୀ ବନ୍ଦ ରହିଥିବା ସମସ୍ତ ସରକାରୀ କାର୍ଯ୍ୟାନୁଷ୍ଠାନ ସମସ୍ତ ବନ୍ଦ ଅଛି।
ଓକେ,
ଆନ୍ଦୋଳନକାରୀ ମାନେ ଅଛନ୍ତି, ତାଙ୍କଠୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆଜି ଆପଣ ଆନ୍ଦୋଳନରେ ସାମିଲ ଅଛନ୍ତି, ଜିଲ୍ଲାକୁ ନେଇ କେଉଁ କୋଉମାନେ ସମର୍ଥନ କରୁଛନ୍ତି, କଣ କଣ ବନ୍ଦ ରହିଛି?
ଟିଟିଲାଗଡ଼ର ସାଧାରଣ ଜନସାଧାରଣ ତାଙ୍କୁ ସମର୍ଥନ କରୁଛନ୍ତି। ଏଇ ଆନ୍ଦୋଳନ ଦୀର୍ଘ ଦିନର ଆନ୍ଦୋଳନ, ବାରମ୍ବାର ବାରମ୍ବାର ସରକାର ନିଜ ଛଳ କରିକିରି।
ବାରମ୍ବାର ସରକାର ନିଜ ଛଳ କରିକିରି କରିଦେବୁ, ଜିଲ୍ଲା କରିଦେବୁ, 2019ରେ ବି ଜିଲ୍ଲା କରିଦେବୁ ବୋଲିକିରି କହିଥିଲେ। ସେ ଆଶାରେ ଲୋକ ଭୋଟ ଦେଲେ ଶାସକ ଦଳକେ, 2019ରେ ଜିତିକିରି ପଠାଲେ, ଆଜି ପର୍ଯ୍ୟନ୍ତ ସେ ଜିଲ୍ଲା ଦେଲେ ନାହିଁ। ତା ସତ୍ତ୍ୱେ ଯେତେବେଳେ ଆପଣଙ୍କର 5T ସଚିବ ଆସିଥିଲେ ଟିଟିଲାଗଡ଼କୁ, ଟିଟିଲାଗଡ଼ ଲୋକ ବହୁତ ଆଶା ବିଶ୍ୱାସ ଥିଲା ଯେ 5T ସଚିବ ଆସୁଛନ୍ତି, ଜିଲ୍ଲା ବିଷୟରେ କିଛି କହିବେ। ଜିଲ୍ଲାର ପ୍ରଶ୍ନ ଯେତେବେଳେ ସାମ୍ବାଦିକ ଭାଇମାନେ ପଚାରିଲେ, ସେ ଦୌଡ଼ି ଦୌଡ଼ି ପଳାଲେ। ଆପଣ ଦେଖୁଥିବେ ଏଇ ଆନ୍ଦୋଳନ, ଏଇ ଜନ ଆନ୍ଦୋଳନ ଯେନ୍ ହିସାବରେ ଆଜି ଆଇଛେ, ଆପଣ ଦେଖିବେ ବହୁତ ଜାଗାରେ ଆମେ ଦେଖିବା ଲାଗି ପାଉଛୁ, ଶାସକ ଦଳ ତରଫରୁ ବହୁତ ପ୍ରକାର ଚେଷ୍ଟା କରାଯାଉଛି ଏଇ ଆନ୍ଦୋଳନକୁ ଚପେଇ ଦେବାର ଲାଗି, ବହୁତ ପ୍ରକାର ଚକ୍ରାନ୍ତ କରୁଛନ୍ତି ଦବାଇ ଦେବାର ଲାଗି। ଲେକିନ ଟିଟିଲାଗଡ଼ର ସ୍ୱର କେବେ ବି ନାଇଁ ଦବେ। ଟିଟିଲାଗଡ଼ ଜିଲ୍ଲା ନାଇଁ ହେବାର ପର୍ଯ୍ୟନ୍ତ ଲଢ଼େଇ ଚାଲୁଥିବା। ଆମ ଜୀବନ ଦେବୁ।
ନିଶ୍ଚିତ ଭାବରେ ଇଏ ଅବିନାଶ, ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଇଏ ବନ୍ଦ ପାଳନର ଚିତ୍ର ଏବଂ ଦାବି ରହିଛି ଏବଂ ଯାହାକୁ ନେଇକି ବନ୍ଦର ପ୍ରଭାବ ମଧ୍ୟ ବିଶେଷ ଭାବରେ ସେ ଅଞ୍ଚଳରେ ଦେଖିବା ପାଇଁ ମିଳିଛି। ଦୋକାନ ବଜାର ବନ୍ଦ ରହିଛି। ଧନ୍ୟବାଦ ଅବିନାଶ, ଆମ ସହିତ ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।